କହିବି, ମୋ ବାବା ମାମାଙ୍କ ଯୋଡ଼ି ନା ବଢିଆ ଦେଖାଯାଉଛି। ହଉ, ମୁଁ ଆସୁଛି। ତମେ ଦି ଜଣ ଯେମିତି ଲଭ୍ ସିନ୍ କରୁଥିଲ କର।
ଆରେ ଲଡୁ, ଶୁଣୁ ଶୁଣୁ।
ବାବା ମାମା ରୋମାଣ୍ଟିକ ମୁଡରେ ଥିଲାବେଳେ ପିଲାମାନେ ରୁହନ୍ତିନି।
ଏଡ଼ିଟେ ମେଞ୍ଚଡ଼ ଟୋକା ଦେଖିଲା ବେଳକୁ ସବୁ କଥା ଜାଣିଛି। ଏଠିକା ତ ସର୍ଟ ସର୍କିଟ୍ ମାମାଠୁ ମୁଁ ସବୁ କଥା ଶୁଣି ସାରିଲିଣି। ତୋ ପାଇଁ ମୁଁ ନୂଆ ଜୀବନ ପାଇଲି। ତତେ ଗୋଟେ ପପି ଦେବି।
କାଇଁ, ଯାଉନ ମୋହିନୀକୁ ଦବ।
ପାଗଳ ନା କଣ? ଦେଖେ, ଆଜିଠୁ ସେ ମୋହିନୀ ପାଖ ହିଁ ମାଡ଼ିବେନି, ମାନେ ତା ଛାଇଠୁ ବି 6 ଫୁଟ ଦୂରରେ ରହିବି ଜାଣ।
ନାଇଁ ଦିଗ୍ବିଜୟ, ତମେ ଯେମିତି ମୋହିନୀର ସ୍ୱାମୀର ଆକ୍ଟିଂ କରୁଥିଲ ସେମିତି ହିଁ କରିବ।
ପାଗଳ ହେଇଯାଇଛୁ ନା?
କେହି ନ ଜାଣିବା ଦରକାର ଯେ ତମେ ନର୍ମାଲ ଅବସ୍ଥାକୁ ଫେରି ଆସିଛ ବୋଲି। ପୂର୍ବ ଭଳି ମୋହିନୀକୁ ଯେମିତି ସ୍ତ୍ରୀ ନଜରରେ ଦେଖୁଥିଲ ସେମିତି ହିଁ ଦେଖିବ। ଫଳରେ ଆମେ ସେମାନଙ୍କର ମତଲବକୁ ବୁଝିପାରିବା। ମୋହିନୀ ମୋତେ ଖୁବ୍ କଷ୍ଟ ଦେଇଛି, ଏବେ ମୁଁ ତାକୁ କେମିତି କଷ୍ଟ ଦେବି ସିଏ ଦେଖିବ।
କିନ୍ତୁ ସର୍ଟ ସର୍କିଟ୍ ମୁଁ ଜାଣି ଶୁଣି ସେମିତି ଆକ୍ଟିଂ କରିପାରିବିନି।
କରିବାକୁ ତମେ ବାଧ୍ୟ, ବାଧ୍ୟ, ବାଧ୍ୟ।
ଓଲଟା ଖୋପଡ଼ି, ମୁଁ ଆଉ ଲଡୁ ତମକୁ ଯାହା ଯାହା କହିଛୁ ସବୁ ମନେ ଅଛି ତ?
ମନେ ଅଛି ବାବା, ଆଗ ଭଳିଆ ଯାହା ସବୁ ଥିଲା ଠିକ୍ ସେଇଆ ହେଇଯିବ। ମାନେ ମୁଁ ମୋହିନୀର ହଜବ୍ୟାଣ୍ଡ। କାଟି କ'ଣ ହେଲା, କ'ଣ ହେଲା?
ମୋହିନୀର ସ୍ୱାମୀ ନୁହଁ, ସ୍ୱାମୀ ହବାର ଆକ୍ଟିଂ କରିବ।
ହଁ, ହେଲା ହେଲା ହେଲା, ଛାଡ଼, କାନ ଛାଡ଼।
ତମେ ଯାଅ, ଫ୍ରେଶ୍ ହେଇଯାଅ, ମୁଁ କିଚେନକୁ ଯାଉଛି।
ହଉ।
ଏବେ ମୁଁ ଦେଖିବି ମୋହିନୀ, ତୁ କେତେ ବାଟ ଆଗକୁ ଯାଇପାରିବୁ। ତୋର ସବୁ ପ୍ଲାନ୍କୁ ଦିଗ୍ବିଜୟ ଆଉ ମୁଁ ମିଶି କେମିତି ଫେଲ୍ କରୁଛୁ ଦେଖ।
ଏ ଅପରାଜିତା, କ'ଣ ପୁଅ ସାଙ୍ଗରେ ବଜାର ବୁଲା ସରିଗଲା? ତୁ ବୋଧେ ଭୁଲିଗଲୁଣି ଅପରାଜିତା, ତୁ ଏ ଘରର ବୋହୂ ନୁହଁ, ମାମୁଲି ଚାକରାଣୀ।
ଆଚ୍ଛା।
ହଁ, ବାପା ତୋ ଉପରେ ଭରସା କରି କାୟା ବାହାଘର ବାବଦରେ 5 ଲକ୍ଷ ଟଙ୍କା ଦେଲେ, କିନ୍ତୁ ତୁ ବାହାଘର କଥା ନ ଭାବି ବଜାର ବୁଲିବା ଆରମ୍ଭ କରିଦେଲୁଣି।
ତତେ ଆଗରୁ କହିଥିଲି ଆଉ ଏବେ ବି କହୁଛି, କାକୁଡ଼ି ତ ତାର ବାଡ଼ିରେ ଝୁଲୁଛି, ତତେ ଏତେ ଓଜନ ହଉଛି କାହିଁକି ମ? ହଁ।
ଚୁପ୍ କର। କାୟା ବାହାଘର କଥା ତୁ ନୁହଁ, ଘରର ଏକମାତ୍ର ବୋହୂ ହିସାବରେ ସେ କଥା ମୁଁ ବୁଝିବି। ଯା, ଚୁପଚାପ ସେ ଟଙ୍କା ଆଣି ମୋ ହାତରେ ଦେ।
ତତେ କ'ଣ ଏ କଥା ବାବା କହିଛନ୍ତି?
ବାପା ମାନେ ତୁ ତୋ ଶ୍ୱଶୁରଙ୍କ କଥା କହୁଛୁ କି? ଆରେ ସିଏ ତ ବୁଢ଼ା ଲୋକ, ତାଙ୍କ ମୁଣ୍ଡ ଆଉ କାମ କରୁନି। ଏ ଘରେ ସେଇଆ ହବ ଯାହା ଦିଗ୍ବିଜୟ ଚାହିଁବେ।
ଓ, ତା ମାନେ ତତେ ଏ କଥା ଦିଗ୍ବିଜୟ କହିଛନ୍ତି?
ଦିଗ୍ବିଜୟ କହିନାହାନ୍ତି, କିନ୍ତୁ ମୁଁ ଯାହା ବି କହିବି ନା, ଦିଗ୍ବିଜୟ ମୋ ଇଚ୍ଛା ବିରୁଦ୍ଧରେ କେବେ ବି ଯିବେନି। କାହିଁକି ନା ତୁ ଏ ଘରର ଚାକରାଣୀ ଆଉ ମୁଁ ତାଙ୍କର ଗେହ୍ଲି ସ୍ତ୍ରୀ।
ମୋହିନୀ ଏକଦମ ଠିକ କଥା କହିଛନ୍ତି। ସିଏ ମୋର ଏକମାତ୍ର ଗେହ୍ଲି ସ୍ତ୍ରୀ। ତମେ ଯେଉଁ ଏସବୁ ଏଠି କଥା ହଉନଥିଲ, ମୁଁ ସବୁ ଶୁଣିଛି। କ'ଣ ତୁମ ନାଁଟା ମ? କ'ଣ ମହେଶ୍ୱତା?
ମହାଶ୍ୱେତା ନୁହଁ, ଅପରାଜିତା।
ଆଉ ସେ ଯେଉଁ ବି ଜିତା ହେଇଥାଉ, ମୋ ବାବା ତମକୁ କାୟା ବାହାଘର ପାଇଁ ଯେଉଁ 5 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା ଜଲ୍ଦି ଆଣି ମୋହିନୀ ହାତରେ ଦିଅ।
ଏବେ।
କହ ଅପରାଜିତା, ଦିଗ୍ବିଜୟ କହିବା ପରେ ତୁ ସେ ଟଙ୍କା ଆଣି ମୋତେ ଦବୁ କି ନାହିଁ?
ହୁଁ,
ମୋର କିଛି ବି କହିବାର ନାହିଁ, କିନ୍ତୁ ତୁ ଏତେ ବଡ଼ ବାହାଘରର ରେସ୍ପନ୍ସିବିଲିଟିଜ୍ ନେଇପାରିବୁ ତ?
ହଁ, ସିଏ ବି ଗୋଟେ କଥା। ଆଚ୍ଛା, ତମେ ଦାୟିତ୍ୱ ନେଇପାରିବ ତ?
ଆରେ ଦିଗ୍ବିଜୟ, ସେତିକି ଫେଥ୍ ରଖ ମୋ ଉପରେ। ମୁଁ ଏ ବାହାଘରକୁ ଏମିତି ଢଙ୍ଗରେ କରିବି ଯେ ତମ ବାପା ଖୁସି ହେଇ ମୋତେ ଫୁଲମାଳ ପିନ୍ଧେଇବେ।
ହଁ, ତୋତେ ଗେଣ୍ଡୁମାଳ ପିନ୍ଧେଇବେ ନା ନିରଳା ଜୋତା ମାଡ଼ ଖୁଆଇବେଲ ମା।
ଦିଗ୍ବିଜୟ, କୁହ ନା ଅପରାଜିତାକୁ ମୋତେ ଆଣି ସେ ଟଙ୍କା ଆଉ ଗହଣା ଦବ।
ହଁ, ଆରେ ଜଗଜିତା, ଅପରାଜିତା, ମାଲିକାଣୀ ହେବାକୁ ଚେଷ୍ଟା କରନି, ଚାକରାଣୀ ଚାକରାଣୀ ହେଇକି ରହ। ହଁ, ସେ ପଇସା ଆଣି ଜଲ୍ଦି ମୋହିନୀ ହାତରେ ଦେ।
ଆଣୁଛି।
ହୁଁ, ଯାଅ। ଚାକରାଣୀ ଅଧିକ ଗପୁଛୁ।
ଡାର୍ଲିଂ, ମୁଁ ନା ଜାଣିନଥିଲି ଯେ ତମେ ମୋତେ ଏତେ ଭଲ ପାଅ।
ହେ, ବହୁତ ପ୍ରବଳ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ସବୁ ଦାୟିତ୍ୱ ଠିକ୍ସେ ନେଇପାରିବ ତ?
ହଁ ଦିଗ୍ବିଜୟ, ମୋ ଉପରେ ସେତିକି ଫେଥ୍ ରଖ, ମୁଁ ଭଲରେ ବୁଝିବି।
ହଁ, ଅଛି, ବହୁତ ଅଛି। ହଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଏ ଲଡୁ,
କଣ ହେଲା ମା?
ତତେ ଯୋଉ ଗହଣା ଆଉ 5 ଲକ୍ଷ ଟଙ୍କା ଦେଇଥିଲି ସେସବୁ ତୁ କୋଉଠି ରଖିଛୁ?
ଯୋଉଠି ଥାଉ, କଣ ଦରକାର ତ କୁହ।
ଆରେ ତୋ ଦିଗ୍ବିଜୟ ବାବା ମୋହିନୀକୁ ନାମ ଦେବା ପାଇଁ ଗୋଟେ ପ୍ଲାନ୍ଟେ କରିଛନ୍ତି। ସେ ମୋତେ କହିଲେ ମୋହିନୀକୁ ଟଙ୍କା ଦେବା ପାଇଁ। ଖାଲି ଟଙ୍କା କାହିଁ ଦେବି, ଗହଣା ବି ଦେଇଦେବି।
ବିଚାରୀ ମୋହିନୀ ଫସିଲା ଏଥର।
ହଉ ଶୁଣ, ତୁ ଜମା ବି ଡେରି କରନା, ସେମାନେ ମୋତେ ଅପେକ୍ଷା କରିଛନ୍ତି। ତୁ ଜଲ୍ଦି ଦେଲୁ।
ଦେବି ଯେ, ତମେ ଆଗ ଆଖି ମୁଜ।
ଆଖି ବୁଜିବାକୁ ପଡ଼ିବ।
ହଁ, ଏବେ ତ ଆଖି ଖୋଲ, ନିଅ।
ଲଡୁ, ତୁ ଟଙ୍କା ଏ ଗହଣା ଏତେ ଜଲ୍ଦି କୋଉଠୁ ଆଣିଲୁ? ନିଶ୍ଚୟ ତୁ ଏ ଗଦି ତଳେ ରଖିଥିବୁ। ହଉ, ମୁଁ ଦେଇକି ଆସେ।
ମୋହିନୀ, ତୁ ମୋ ଅପରାଜିତା ମାକୁ ବହୁତ କନେଇଛୁ, ଏବେ ନେ ନାମ, ମୁଁ ଖାଲି ମଜା ନେବି।
ଜାଣିଛ ଦିଗ୍ବିଜୟ, ସେ ଅପରାଜିତାର ଯୋଉ ଘମଣ୍ଡ ନା, ତମେ ଯଦି ତାକୁ କହିନଥାନ୍ତ ତାହେଲେ ସେ ମୋତେ ଟଙ୍କା ଦେବାକୁ ଜମାରୁ ବି ରାଜି ହେଇନଥାନ୍ତା।
ହୁଁ, ହଁ
ହେ, କ'ଣ ଚାଲିଛି ଏଠି?
ଜାଣିଛ ଆଳି ଆଣ୍ଟି, କାୟାର ବାହାଘର ବାବଦରେ ଅପରାଜିତାକୁ ବାପା ଯୋଉ ଟଙ୍କା ଦେଇଥିଲେ, ସେ ଟଙ୍କା ଏବେ ଅପରାଜିତା ଆଣି ମୋତେ ଦବ। କାହିଁକି ନା ଏ ଘରର ବୋହୂ ହିସାବରେ କାୟାଙ୍କ ବାହାଘର ଦାୟିତ୍ୱ ମୁଁ ବୁଝିବି।
ଓ ମାଇ ଡେଭିଲ୍, ଏ କଥା ସତ?
ହଁ ସତ, ପଚାରୁନ ଦିଗ୍ବିଜୟଙ୍କୁ।
ଓକେ, ଏଇଟା ବୋଧେ ଦିଗ୍ବିଜୟର ଇଚ୍ଛା, ରାଇଟ୍?
ହଁ, ମୋ ସ୍ତ୍ରୀ ଥାଉ ଥାଉ ଗୋଟେ ଘରର ଚାକରାଣୀ ବାହାଘର ବୁଝିବ? ହଁ, ଜମା ନୁହଁ।
Wow, it's really good. ଏବେ ମୋହିନୀ ଆଉ ମୁଁ ମିଶି ସୁରୁଖୁରୁରେ କାମ କରିନେବୁ। ପ୍ଲାନ୍ କରିବି ମୁଁ, ଆଉ ପ୍ଲାନ୍କୁ ଆକ୍ଟିଭେଟ୍ କରିବ ମୋହିନୀ।
ନେ ମୋହିନୀ, ଗହଣା ଆଉ 5 ଲକ୍ଷ ଟଙ୍କା।
ଅପରାଜିତା, ଏବେ ବୁଝିପାରିଲୁ ତ ଏ ଘରେ ତୋ ଅକାତ କ'ଣ ଆଉ ମୋ ଅକାତ କ'ଣ?
କାହାର ଅକାତ କ'ଣ ଜାଣିବା ପାଇଁ ମୁଁ ଟଙ୍କା ଆଉ ଗହଣା ତୋତେ ଦଉନି। ମୁଁ ଏଇଥିପାଇଁ ଦଉଛି ଯେ କାୟାର ବାହାଘରଟା ଭଲରେ ହେଇଯାଉ।
ବାଇ ଦ we, Mohini ଏକା ନୁହେଁ, ତା ସାଙ୍ଗରେ ମୁଁ ବି ଅଛି ଏ ବାହାଘରକୁ ସକ୍ସେସଫୁଲ କରିବା ପାଇଁ।
ଓଧ ସାଙ୍ଗେ ବଣ ଭୁଆ ବାଇ। ଆଉ
ଦିଗ୍ବିଜୟ, କିଛି କହିଲୁ କି ତୁ?
ହଁ, ମୁଁ କହିଲି କି ମୋହିନୀ ସହିତ ଯେତେବେଳେ ଆଳି ପିଇସି ମିଶିଗଲେଣି, ଆଉ ବାହାଘର ଟେନସନ୍ କ'ଣ ଅଛି? କିଛି ନାହିଁ।
ରାଇଟ୍।
ଏକଦମ ଠିକ କହିଛୁ। ଆରେ, ତୁ ଏପର୍ଯ୍ୟନ୍ତ ଛିଡ଼ା ହେଇଛୁ କାହିଁକି ଅପରାଜିତା? ଟଙ୍କା ଗହଣା ତ ଦେଲୁ ନା, ତ ଏବେ ଯା, ଆମ କଥା ଆମେ ବୁଝିବୁ। You don't worry, okay?
ହଁ, ଆଉ ଘରର ଚାକରାଣୀ ଚାକରାଣୀ ରହୁନା, ମୁଁ ଭିତର କଥାରେ କ'ଣ ମୁଣ୍ଡ ପୁରଉଛ? ଯା ସେଟା। ଆରେ ଚାହିଁଛୁ କ'ଣ, ଯାଉନୁ?
ମୁଁ ତ ଭାବିଥିଲି ଇଏ ଆର୍ଟ ଫିଲ୍ମ ଭଳି ଅଣ୍ଡର ପ୍ଲେ କରିବେ, ଦେଖିଲା ବେଳକୁ ଇଏ ତ ପୁରା ଯାତ୍ରାପାଟି ହିରୋ। ଆସ ପଛରେ ବୁଝୁଛି ତମ କଥା।
Hey ଅପରାଜିତା, you know, don't act over smart. ତତେ ଦିଗ୍ବିଜୟ କହିଲା ନା ଯିବା ପାଇଁ, ଯା ଏଠୁ। ଦିଗ୍ବିଜୟ, ତୁ ଆଉ ଏଠି ପୁଣି କାହିଁକି ଛିଡ଼ା ହେଲୁ? ଆନନ୍ଦ ବାବୁ ଉପରେ ଅଛନ୍ତି, ରୁମ୍ରେ ଏକା ଅଛନ୍ତି, ତୁ ଯା ତାଙ୍କୁ କମ୍ପାନୀ ଦବୁ।
ପିସି ଯିବି ଯେ, କିନ୍ତୁ କାୟା ବାହାଘର କଥାଟା।
ସେଥିପାଇଁ ତୁ ଚିନ୍ତା କରନି। ଆରେ ମୋହିନୀ ଏକା ଅଛି ବୋଲି ତୁ ଭାବୁଛୁ କି? ୟା ସାଙ୍ଗରେ ପୁରା ମୁଁ ଅଛି, don't worry, okay?
ଆଳି ଆଣ୍ଟି, ମୁଁ କ'ଣ କହୁଥିଲି କି,
ହଁ, କ'ଣ ମୋହିନୀ, ଏତେ ବୁଝେଇଲା ପରେ ବି କାନ୍ଥ ବାଡ଼ରେ ବି କାନ ଅଛି। ହଁ, ଆମେ ଯାହା କଥା ହେବା ରୁମ୍ରେ କଥା ହେବା। କମ୍ କମ୍ କମ୍।
ଭୋଳା କାକା, ହଳଦୀ ଗୁଣ୍ଡଟା ଦେଲ।
ହଁ ହଁ, ନିଅ ମା।
ଆଚ୍ଛା ଭାଉଜ, କାୟା ବାପା ବାହାଘର ଏତେ ବଡ଼ ରିସ୍କ ଆସିକି ମୁଣ୍ଡ ଉପରେ, ଦେଖିଲା ବେଳକୁ ତମେ କିଚେନରେ କାମ କରୁଛ। ତମେ ଚାଲ ଚାଲ ବସିକି କାୟା ବାପାର ବାହାଘର ପ୍ଲାନ୍ କରିବା।
ମୁଁ ଆଉ ସେ ଦାୟିତ୍ୱରେ ନାହିଁ।
ଦାୟିତ୍ୱରେ ନାହିଁ ମାନେ? କାୟା ବାହାଘର କଥା ତୁ ବୁଝିବୁନୁ ତ ବୁଝିବ କିଏ?
ମୋହିନୀ ହିଁ ବୁଝିବ।
ମୋହିନୀ କାୟା ବାହାଘର କଥା ବୁଝିବ? ତୁ ପାଗଳ ହେଇଗଲୁ ନା କଣ?
ଯାଆନ୍ତୁ, ସେ କଥା ଆପଣଙ୍କ ପୁତୁରା ଦିଗ୍ବିଜୟକୁ ପଚାରନ୍ତୁ। ସେ ହିଁ ତ ମୋହିନୀକୁ ସବୁ ଦାୟିତ୍ୱ ଦେବା ପାଇଁ କହିଲେ, ଆଉ ମୁଁ ପଇସା ପତ୍ର ଗହଣା ସବୁ ଯାକ ତାକୁ ଦେଇଦେଲି।
ଭାଉଜ, ଭାଇର ମୁଣ୍ଡ ଠିକ୍ ନାହିଁ ବୋଲି ତମେ କଥା ଭଲସେ ଜାଣିଛ।
ସବୁ ଗଡ଼ବଡ଼ ହେଇଗଲା ଭାଉଜ।
ଗଡ଼ବଡ଼ ହେଇଗଲା ମାନେ ହଣ୍ଡାଏ କ୍ଷୀରରେ ବୁନ୍ଦାଏ କିରୋସିନି ପଡ଼ିଲା ଭଳିଆ କଥା ଇଏ।
ଏ ବାହାଘର କେମିତି ହବ କେଜାଣି?
ଓହୋ, ସମସ୍ତେ ଏତେ ଟେନସନ୍ କାହିଁକି ନେଉଛ? ମୋହିନୀର ଇଚ୍ଛା ଥିଲା ଘରର ବୋହୂ ଭାବରେ ବାହାଘର ସମ୍ଭାଳିବ ବୋଲି, ସେ ସମ୍ଭାଳୁ ନା।
ସମ୍ଭାଳୁ ମାନେ?
ୟା ପଛରେ ମୋର କିଛି ପ୍ଲାନ୍ ଅଛି, ଶୁଣ।
ତାମାନେ ସବୁ ମାୟାରେ ବାୟା। କାୟା ବା ତୋ ବାହାଘରେ ମୋହିନୀ ନାମ ନେଲା ବୋଲି ଜାଣେ।
ଦେ ମୋହିନୀ, ସେ ପଇସାଟା ମତେ ଦେ, ମୁଁ ରଖିଦେବି।
ଆରେ ଆଣ୍ଟି, ଆପଣଙ୍କ ହାତକୁ ପଇସା ଦେବି ତ ତାହେଲେ ମ୍ୟାରେଜ କେମିତି ହବ? ଫାର୍ଷ୍ଟ ତ ଏନଗେଜମେଣ୍ଟ ପାର୍ଟି ନା,
ଅଫ୍ ମୋହିନୀ, କିଛି ଏନଗେଜମେଣ୍ଟ ପାଇଁ ଚିନ୍ତା କରନି, କିଛି ହବନି ସେସବୁ। ପଇସାଟା ମୋ ହାତକୁ ଦେ, ତୋର ମୋର ଅଧା ଅଧା କରିଦେବା, ହେଲା? ଦେ।
କିନ୍ତୁ ଏନଗେଜମେଣ୍ଟ କେମିତି ହବ?
ହେ ଛାଡ଼ ନା ସେସବୁ। ଆରେଞ୍ଜମେଣ୍ଟ ତୁ କେବଳ ଫୋନରେ କରିବୁ। ଏଇ ଯୋଉ ଫାଲତୁ ଏନଗେଜମେଣ୍ଟ ନା, ତା ପାଇଁ ଗୋଟେ ଟଙ୍କାଟେ ବି ଆଡଭାନ୍ସ କାହାକୁ ଦବୁନି, ଓକେ? କାରଣ ଗୁରୁ ରକ୍ତାଞ୍ଚଳ କାୟାର ଭାବି ସ୍ୱାମୀକୁ ଏନଗେଜମେଣ୍ଟ ପୂର୍ବରୁ ଶେଷ କରିଦେବେ।
ସତ?
Yes, I swear.
ଏ ରକ୍ତାଞ୍ଚଳର 12 ବଜିଲା ପରେ ବି ଇଏ ସୁଧୁରୁନି। ଲାଗୁଛି ତା ଅବସ୍ଥା ଏଥର 12 ବଜିବାକୁ ପଡ଼ିବ। ରୁହ ମୋ ମା ମାନେ, ତମେ ଆଉ ତମ ଗୁରୁ ରକ୍ତାଞ୍ଚଳ ମିଶିକି ଗୋଟିଏ ଓଭରର 6ଟା ଯାକ ବଲ୍ ଖେଳିବ, କିନ୍ତୁ ଏଇ ଲଡୁ ମାତ୍ର ଗୋଟିଏ ବଲ୍ ଖେଳିବ।
ତା ମାନେ ତ ଆମେ ଲାଭରେ ରହିବା।
ୟେସ୍, ଅବଭିୟସଲି ଲାଭ ହିଁ ଲାଭ।
ମୋହିନୀ, ଶୁଣିଲି ଅପରାଜିତାଠୁ ବାହାଘର ଦାୟିତ୍ୱ ତୁ ସବୁ ନେଇଯାଇଛୁ, ସେଥିପାଇଁ ଏନଗେଜମେଣ୍ଟର ସବୁ ପ୍ଲାନ୍ ତୋ ପାଖକୁ କରିବାକୁ ଆସିଗଲୁ ଆମେ।
ମୋହିନୀ, ଖାତା କଲମ ଟିକେ ଆଣିଲ।
ଖାତା କଲମ କ'ଣ କରିବ?
ଆରେ ଏନଗେଜମେଣ୍ଟ ପାଇଁ ଆମର ବହୁତ ପ୍ଲାନ୍, ସବୁ କଥା ତୁ ମନେ ରଖିବା ଦରକାର ନା।
ଆନି ଆଣ୍ଟି ଠିକ୍ କହିଛନ୍ତି ମୋହିନୀ, ମୋ ଜାଣିବାରେ ତୋ ମେମୋରି ପାୱାର ଟିକେ ଦୁର୍ବଳ ଅଛି।
ସିଏ ମନେ ନ ରଖିଲେ ନାହିଁ, ମୁଁ ମନେ ରଖିବି। କୁହ, ତମମାନଙ୍କର କ'ଣ ସବୁ ଅର୍ଡ଼ର ଦେବାର ଅଛି କୁହ।
ପ୍ରଥମ କଥା ହେଲା, ଭୁବନେଶ୍ୱରର ସବୁଠୁ ଭଲ ମିଠାରେ ଗେଷ୍ଟମାନଙ୍କୁ ଟିଫିନ୍ ଦିଆଯିବ।
ଆଉ କାୟାଙ୍କ ବର ପାଇଁ ତାଙ୍କ ଅନାମିକା ଆଙ୍ଗୁଳି ମାପର ଗୋଟେ ଡାଇମଣ୍ଡ ମୁଦି।
ଆଉ ମୋ ପାଇଁ ରାଜସ୍ଥାନୀ ବର୍ଡରର ସିଲ୍କି ଲେହେଙ୍ଗା ଦରକାର।
ୟକ୍, କେତେ ବଡ଼ ଅଲାଜୁକ ଇଏ! ନିଜ ବାହାଘର ପାଇଁ ନିଜେ ପୁଣି ଅର୍ଡ଼ର ଦଉଛି। କିଛି ତ ଟିକେ ଲାଜ କର କାୟା।
ଝିଅମାନେ ବାହାଘର ଆଗରୁ ଏମିତି ଏକ୍ସାଇଟେଡ୍ ହୁଅନ୍ତି ଆଳି ଆଣ୍ଟି, ତମେ ତ ବାହା ହେଇନ, ଜାଣିବ କେମିତି?
ସେ କଥା ଛାଡ଼ ମୋହିନୀ, ଆମେ ଗୋଟି ଗୋଟି କରି ଯାହା ବି କହୁଛୁ ତମେ ସବୁ ଅର୍ଡ଼ର ମନେ ରଖ।
ସେଦିନ ଆମ ଘର ଲୋକ ସବୁ ନୂଆ ପିନ୍ଧିବେ।
ଆଉ ଆମ ଘରର ମେନ୍ ଗେଟ୍ଟା ପୁରା ଫୁଲରେ ସଜା ହବ। କ'ଣ ହୀରା ମୁଦି, ସମସ୍ତଙ୍କ ଡ୍ରେସ୍, ଖାଇବା ପିଇବା, ଡେକୋରେସନ ସବୁ ଏତିକିରେ ହେଇଯିବ?
ଆରେ ଅପରାଜିତା ସବୁ ଏଇଥିରେ ହିଁ କରିଥାନ୍ତା ନା।
ପୁଅ ଘର ସମସ୍ତ ଲୋକଙ୍କ ପାଇଁ ଗିଫ୍ଟ ପ୍ୟାକ୍।
ସେଦିନ ବୁଧବାର, ଚିଲିକା ଚିଙ୍ଗୁଡ଼ି ଲଞ୍ଚରେ ମଷ୍ଟ।
ଆଉ ମୋର ଯୋଉ ସାଙ୍ଗମାନେ ଆସିବେ ସମସ୍ତଙ୍କ ପାଇଁ ପ୍ରନ୍ସ।
ଆଉ ପାର୍ଟି ପାଇଁ ଗୋଟେ ଛୋଟ ସାଉଣ୍ଡ ସିଷ୍ଟମ ବି ଦରକାର।
ହଁ, ଆଉ ପାପଡ଼ି ଚାଟଟା ବି କରିବା।
ଆଉ ଆଇସ୍କ୍ରିମ, ଗୁପଚୁପ, ଗୋଲାପ ଜାମୁନ ସବୁ କିଛି।
ଆଉ ଅଣ୍ଡା ସିଝା, ମୋମୋ ସବୁ କରିବା।
ଆରେ ଚାଉମିନ ରଖା, ନୁଡଲ୍ସ ମୋର ଫେଭରେଟ୍।
ଆଉ ଛେନା କ୍ଷୀରିଟା ତ ହବ।
ଓକେ ଓକେ, ହଁ ନିହାତି, ହଁ ଜଲପି ବି ହବ, ଆମେ ସମସ୍ତେ ମିଶିକି ଖାଇବା।
ଜଲପି।
ଓହୋ, ବନ୍ଦ କର।
ଏତିକିରେ ତ ମୁଣ୍ଡ ବିନ୍ଧିଲା, ଏଇ ଯାଏଁ ତ ଆମ ଅର୍ଡର ଆରମ୍ଭ ହିଁ ହେଇନି।
ଆଉ କିଛି କଥା କହିଥାନ୍ତି ଯେ ଛାଡ଼, ପିଲାଟାର ମୁଣ୍ଡ ବିନ୍ଧିଲାଣି, ଚାଲ ଆମେ ଯିବା।
ଆଳି ଆଣ୍ଟି, ମୋ ତଣ୍ଟି ଶୁଖିଗଲାଣି, ମୋତେ ଟିକେ ପାଣି ଦିଅନ୍ତୁ।
ପାଣି ନା ଫାଣି? ଆରେ ମତେ ତ ଲାଗୁଛି ଏଇ ଟଙ୍କାରେ ସେମାନେ ଜାହାଜ କିଣିବା ଚକ୍କରେ ଅଛନ୍ତି।
କ'ଣ ଖବର ରକ୍ତାଞ୍ଚଳ? ନା ନା ନା, ତୁ ଜମାରୁ ଛିଡ଼ା ହେନା। ତୁ ମୋ ପାଖରେ ଠିଆ ହେଲେ ଲୋକକୁ ଲାଗିବ କି ରକ୍ତାଞ୍ଚଳ ଆଉ ଲଡୁ ଠିଆ ହେଇନାହାନ୍ତି। ଏରୋପ୍ଲେନ ପାଖରେ ଆଉ ଗୋଟେ ସାଇକେଲଟେ ରଖା ହେଇଛି।
ଛୋଟ ପିଲାଟେ ବହୁତ ଗପୁଛୁ ନାଇଁ?
ଛୋଟ ସିନା, କିନ୍ତୁ ତୋ ବାପାର ବାପା ମୁଁ।
ଏଇ
ଆଙ୍ଗୁଠଟା ଖସେଇବୁ ନା ଆଖୁ ଭାଙ୍ଗିଲା ବେଳେ ସେଇଟାକୁ ଭାଙ୍ଗିଦେବି। ଶୁଣ, ମୁଁ ତୋ ପ୍ଲାନ୍ଟା ନା ଆଗରୁ ଜାଣିସାରିଛି। ତୁ କାୟ ପିଇସିର ଭାବି ସ୍ୱାମୀକୁ ମାରିବା ପାଇଁ ଚାହୁଁଛୁ ନା? ଭୁଲରେ ତାକୁ ମାରିବାକୁ ଚାହିଁବୁନି କହିଦଉଛି।
ଚାହିଁବି ତ।
ମନ୍ଦିର ଆଗରେ ଟ୍ରେଲର ଦେଖେଇଥିଲି, କାୟ ପିଇସିର ଭାବି ସ୍ୱାମୀର କ୍ଷତି ହବ ତ ତୋତେ ସିନେମା ଦେଖେଇବି। ଘର ଲୋକଙ୍କୁ ବି ଜଣେଇଦେବି କି ତୁ ଆନନ୍ଦ ନୁହେଁ, ରକ୍ତାଞ୍ଚଳ। ଏ ପୃଥିବୀ ଉପରେ ରାଜନୀତି କରିବାର ସ୍ୱପ୍ନ ତୋର ସ୍ୱପ୍ନ ହିଁ ରହିଯିବ, ବୁଝିଲୁ? ଗୋଟେ କଥା କହିବି, ତୁ ସିନା ଏତେ ବଡ଼ ଚେହେରା ପାଇଛୁ, କିନ୍ତୁ ତୋ ମୁଣ୍ଡରେ ନା ଖାଲି ଗୋବର ଅଛି।
ମୋହିନୀକୁ ଫସେଇବାର ପର୍ବ ଏଇଠୁ ଆରମ୍ଭ ହେଲା। ଆଗକୁ ଦେଖ ମୋହିନୀ, ତୋ ସାଙ୍ଗରେ ମୁଁ କ'ଣ କ'ଣ କରୁଛି।
କ'ଣ ସର୍ଟ ସର୍କିଟ୍? ଏତେ ଖୁସି, ଲଟେରୀ ଫଟେରୀ ଲାଗିଗଲା କି?
ବିଚରା ମୋହିନୀ, ଆଜିଠୁ ତୋର ସବକ ଶିଖିବା ଆରମ୍ଭ ହେଲା। ଭାଗ୍ୟରେ ତୋର ଗୁଡ଼ାଏ କାନ୍ଦ ଅଛି।
ତମେ ମୋହିନୀକୁ ଯେତିକି ସିମ୍ପଲ ଭାବୁଛ, ସେ ସେତିକି ସିମ୍ପଲ ନୁହେଁ। ତା ପ୍ଲାନ୍ ତ କିଛି ଗୋଟେ ଅଲଗା ଅଛି। ସିଏ ଆମଠୁ, ମାନେ ସ୍ପେଶାଲି ତମଠୁ ଦି କଦମ ଆଗରେ ଅଛି।
ବୁଝିପାରିଲିନି।
ଆସିଲା ବେଳେ ଲଡୁ ସହିତ ଦେଖା ହେଲା। ସେ ଆଳି ପିଇସି ଆଉ ମୋହିନୀ କଥାବାର୍ତ୍ତା ହେବାର ଶୁଣି ଦେଇଛି। ଯେଉଁ ପଇସା ତମେ ତାଙ୍କୁ ଦେଇଥିଲ, ସେ ପଇସାକୁ ସେମାନେ ଅଧା ଅଧା କରି ବାଣ୍ଟି ନେବେ, ଆଉ କାୟାର ଏନଗେଜମେଣ୍ଟ ହେବାକୁ ଦେବେନି।
ହେ ଭଗବାନ, ତାହେଲେ ଏବେ ଆମେ କ'ଣ କରିବା?
କିଛି ତ ଗୋଟେ ଭାବିବାକୁ ପଡ଼ିବ।
ମିଳିଗଲା, ଆଇଡ଼ିଆ ମିଳିଗଲା।
କ'ଣ?
ଶୁଣ।
ନାଇଁ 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 ନାଇଁ, ମୁଁ ସେ ଦାୟିତ୍ୱ ନେଇପାରିବିନି, ମୋ ଦ୍ୱାରା ଏ କାମ ଚଳା ହବନି। ଅଦ୍ଭୁତ ପିଲା।
ପ୍ଲିଜ୍ ଦିଗ୍ବିଜୟ।
କିନ୍ତୁ ହଁ, ଆଉ ଗୋଟେ କଥା ମନେ ରଖ, ଯଦି ତମେ ପରଫେକ୍ଟ ଟାଇମ୍ରେ ନ ପହଞ୍ଚିଲ ନା, ଯାହା ବି ଅସୁବିଧା ହେବ ସେଥିପାଇଁ କମ୍ପାନୀ ଦାୟୀ ନୁହେଁ।
ମୁଁ ମୋ ଓଲଟା ଖୋପଡ଼ିକୁ ଠିକ୍ ଭାବରେ ଜାଣିଛି। ସିଏ ମୋ ଧନ ସୁନା, ଗୋଟିଏରେ ଗୋଟିଏ। ମୋର ବି ତମକୁ ପଠାଇବା ପାଇଁ ଇଚ୍ଛା ନାହିଁ ଓଲଟା ଖୋପଡ଼ି, କିନ୍ତୁ ମୁଁ ଯାହା ବି କରୁଛି ଏ ଘରର ଭଲ ପାଇଁ। ଯାଅ, best of luck.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।